ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ସାଂସଦ ଓ ବିଧାୟକଙ୍କୁ ଅଯୋଗ୍ୟ କରିବା ଘୋଷଣା ସମ୍ପର୍କରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏ ସମ୍ପର୍କରେ ଏକ ନିରପେକ୍ଷ ଓ ସ୍ଥାୟୀ ସମିତି ନିଷ୍ପତ୍ତି ନେବା ଠିକ୍ ହେବ। ଏକଥା ଅନ୍ୟ କେହି ନୁହେଁ କହିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଏହି ପ୍ରସ୍ତାବ ସମ୍ପର୍କରେ ବିଚାର କରିବା ନେଇ କୋର୍ଟ ସଂସଦକୁ ଅନୁରୋଧ ମଧ୍ୟ କରିଛନ୍ତି। ବିଚାରପତି ରୋହିଣ୍ଟନ ନରିମାନ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ଏକ 3 ଜଣିଆ ଖଣ୍ଡପୀଠ ଏ ସମ୍ପର୍କରେ ମତ ରଖିଛନ୍ତି। ଖଣ୍ଡପୀଠ କହିଛନ୍ତି, ସାଂସଦ ବା ବିଧାୟକଙ୍କ ଅଯୋଗ୍ୟତା ସମ୍ପର୍କରେ ନିଷ୍ପତ୍ତି ନେବା ନେଇ ବାଚସ୍ପତିଙ୍କ ଏକାଧିକାର ଉପରେ ନିଷ୍ପତ୍ତି ନେବା ସମୟ ଆସିଯାଇଛି। ବାଚସ୍ପତି ନିଜେ ଗୋଟିଏ ରାଜନୈତିକ ଦଳର ସଦସ୍ୟ ହୋଇଥିବାରୁ ସେ ଅନ୍ୟ ସଦସ୍ୟମାନଙ୍କ ଅଯୋଗ୍ୟତା ନେଇ କିଭଳି ନିରପେକ୍ଷ ନିଷ୍ପତ୍ତି ନେଇପାରିବେ? ନିକଟରେ ସୁପ୍ରିମକୋର୍ଟକୁ ଆସିଥିବା କେତେକ ମାମଲାର ଉଦାହରଣ ଦେଇ କୋର୍ଟ କହିଛନ୍ତି, ବାଚସ୍ପତିଙ୍କ ନିରପେକ୍ଷତା ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ତାଛଡ଼ା ଅଯୋଗ୍ୟ ଘୋଷଣା ପରେ ସାଂସଦ ଓ ବିଧାୟକମାନେ ଗୋଟିଏ ଦିନ ବି ପଦରେ ରହିବା ଅନୁଚିତ। ମଣିପୁରର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଟି ଶ୍ୟାମକୁମାରଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ଏକ ମାମଲାର ବିଚାର କରି କୋର୍ଟ ଏହା କହିଛନ୍ତି। କଂଗ୍ରେସ ଟିକେଟରେ ଜିତିଥିଲେ ବି ଶ୍ୟାମକୁମାର ବିଜେପି ସରକାରରେ ଯୋଗ ଦେଇଥିଲେ। ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ଲାଗି କଂଗ୍ରେସ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲା, କିନ୍ତୁ ବାଚସ୍ପତି ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସମୟ ଗଡ଼ାଇ ଚାଲିଥିଲେ। ସବିଶେଷ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦ୍ୱିବେଦୀ, ସାଂସଦ ଓ ବିଧାୟକଙ୍କୁ ଅଯୋଗ୍ୟ କରିବା ଘୋଷଣା ସମ୍ପର୍କରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ନେଇ ଆପଣଙ୍କର କଣ ମତ ରଖିବେ?
ନାଇଁ, ବାରମ୍ବାର ଆମର ଯୋଉ ବିଧାନସଭା ଏବଂ ଲୋକସଭାର ଯୋଉ କାର୍ଯ୍ୟକାରିତାକୁ ନେଇ ଅନେକ ସମୟରେ ମନରେ ଯୋଉ ସନ୍ଦେହ ଆସୁଛି, ଏ ସନ୍ଦେହ ଆସିବା ସ୍ୱାଭାବିକ କଥା। ଆପଣଙ୍କର ଯେତେବେଳେ ବିଜେପିରେ ସରକାର ଗଠନ କଲେ ଏବଂ ସେଥିରେ ଆମର କଂଗ୍ରେସର ଜଣେ ବିଧାୟକ ଯୋଗ ଦେଲେ, ସେଇ ସମୟରୁ ନେଇ ବାଚସ୍ପତିଙ୍କ ନିକଟରେ କଂଗ୍ରେସ ଦଳ ତରଫରୁ 13ଟି ପିଟିସନ ଦାଖଲ କରାଯାଇଥିଲା କି ସେ ଯୋଉ କଂଗ୍ରେସ ଦଳରୁ ସେ ନିର୍ବାଚିତ ହେଲା ପରେ ବିଜେପିରେ ଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଉ। 13ଟି ପିଟିସନ ଦାଖଲ କରାଯାଇଥିଲେ ମଧ୍ୟ ବାଚସ୍ପତି ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନଥିଲେ। ତେଣୁ ସେମାନେ ହାଇକୋର୍ଟକୁ ଆସିଲେ। ହାଇକୋର୍ଟ କହିଲେ କି ଆମର ଏଥିରେ ହସ୍ତକ୍ଷେପ କରିବାର କ୍ଷମତା ନାହିଁ। ତେଣୁ ବାଧ୍ୟ ହେଇ ଯୋଉ ଦୁଇ ଜଣ ବିଧାୟକ, କଂଗ୍ରେସ ବିଧାୟକ, ସେମାନେ ସୁପ୍ରିମକୋର୍ଟକୁ ଆସିଲେ। ସୁପ୍ରିମକୋର୍ଟ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛନ୍ତି କି ଗୋଟେ କମିଟି ଗଠନ କରାଯିବ ଏବଂ ସେ କମିଟି କୋଉ ବିଧାୟକ ବା କୋଉ ମନ୍ତ୍ରୀ ବା କୋଉ ବିଧାୟକ ଯୋଗ୍ୟ ଅଯୋଗ୍ୟ ରହିବେ, ଯଦି ସେ ପ୍ରକାର ପ୍ରଶ୍ନ ଆସେ ତାହେଲେ ସେ କମିଟି ତାକୁ ନିଷ୍ପତ୍ତି ନେବ। କିନ୍ତୁ କମିଟିର ଗଠନ ଏବଂ ତାର ନିଷ୍ପତ୍ତି ଉପରେ ମଧ୍ୟ ଅନେକ ସମୟରେ ସନ୍ଦେହ ଆସିବ। କାରଣ ମୁଁ ଆପଣଙ୍କୁ ଏଠି ଗୋଟେ 1992 ମସିହାର ଗୋଟେ ଘଟଣା କହିବି। ସେଇ ମଣିପୁର ରାଜ୍ୟର ମଣିପୁର ବିଧାନସଭାର ବାଚସ୍ପତି ସେ 7 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଦେଲେ ଏଇଭଳି ଗୋଟେ ସରକାର ଗଠନ ନେଇକି। ସେ ଯୋଉ ଘଟଣାକୁ ଯେତେବେଳେ ସୁପ୍ରିମକୋର୍ଟକୁ ଆସିଲା, ସୁପ୍ରିମକୋର୍ଟ ସେମାନେ ବାଚସ୍ପତିଙ୍କର ସେ ନିଷ୍ପତ୍ତିକୁ ଖାରଜ କରିଦେଇ ସେମାନଙ୍କୁ ଯୋଗ୍ୟ ବୋଲି ଘୋଷଣା କରିଦେଲେ। ଯୋଗ୍ୟ ଘୋଷଣା କଲା ପରେ ସେ ଯୋଉ ନିର୍ଦ୍ଦେଶ ଦେଲେ, ତାକୁ ମଧ୍ୟ ବାଚସ୍ପତି ମାନି ନଥିଲେ। ସୁପ୍ରିମକୋର୍ଟ ତିନି ଥର ତାଙ୍କୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ତାକୁ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନାହିଁ, ସୁପ୍ରିମକୋର୍ଟ ବାଧ୍ୟ ହେଇ ଲୋକସଭାର ବାଚସ୍ପତି ଥିଲେ ସେତେବେଳେ ଶିବରାଜ ପାଟିଲ, ତାଙ୍କୁ ନିର୍ଦ୍ଦେଶ ଦେଲେ କି ଆମର ମଣିପୁରର ଯୋଉ ବିଧାୟକ, ଯୋଉ ବାଚସ୍ପତି ଅଛନ୍ତି, ତାଙ୍କୁ ସୁପ୍ରିମକୋର୍ଟରେ ହାଜର କରାଅ। ଏ ପ୍ରକାର ସ୍ଥିତିକୁ ଯାଇଥିଲା ଏବଂ ସେ ସମୟରେ ବାଚସ୍ପତି କହିଲେ କି ମୋର ବିଦେଶ ଯିବାର ଅଛି ଗୋଟେ କନଫରେନ୍ସରେ ଯୋଗ ଦେବା ପାଇଁ। କେନ୍ଦ୍ର ସରକାର ବାଧ୍ୟ ହୋଇ ତାଙ୍କ ପାସପୋର୍ଟକୁ ଜବତ କରିଦେଲେ। ତେଣୁ ଏ ପ୍ରକାର ସ୍ଥିତି ମଧ୍ୟ ଅତୀତରେ ଆସିଛି। ଅନେକ ସମୟରେ ଆମର ରାଜ୍ୟପାଳ ଏବଂ ବାଚସ୍ପତିଙ୍କର ଯୋଉ କ୍ଷମତା ରହିଛି, ସେ କ୍ଷମତାକୁ ସେମାନେ ଯେମିତି ଭାବରେ ଦୁରୁପଯୋଗ କରୁଛନ୍ତି ଏବଂ ଯେମିତି ନିରପେକ୍ଷ ରହିବା କଥା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ରାଜ୍ୟପାଳ ଏବଂ ବାଚସ୍ପତି ସେମାନେ ଯେମିତି ରହିବା କଥା, ସେମାନେ ଅନେକ ସମୟରେ ରହୁନାହାନ୍ତି। ତେଣୁ ଯେ କମିଟି ଗଠନ କରିଦେଲେ ଯେ ୟାର ସମାଧାନ ହେଇଯିବ ତା ନୁହେଁ।
ଅନ୍ତତଃ ଆମର ସମ୍ବିଧାନରେ କେତେ ଗୁଡ଼ିଏ ସଂଶୋଧନ ଆସିବାର ସମୟ ଆସିଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯାହା କହିଲେ କି ଯେ ଅତୀତର ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ କ୍ଷେତ୍ରରେ ବି ଯେଉଁ ମଣିପୁରର ଯେଉଁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଯେଉଁଭଳି ଭାବେ ଟି ଶ୍ୟାମକୁମାରଙ୍କ ଯେଉଁ ଅଯୋଗ୍ୟ ଘୋଷଣା ସମ୍ପର୍କିତ ମାମଲା ବିଚାର କରି କୋର୍ଟ ଯେଉଁ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି, କହିଛନ୍ତି, ଏହା ଆଗକୁ କେତେ ପ୍ରାକ୍ଟିକେବଲ ହେବ ବୋଲି ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ତ ସୁପ୍ରିମକୋର୍ଟ ଅଲରେଡି ଗୋଟେ ଆମର ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେ ସମ୍ପର୍କରେ ଗୋଟେ କିଛି ନିଷ୍ପତ୍ତି ନବା ପାଇଁ, ଏବଂ ଯୋଉ ଦୁଇ ଜଣ ବିଧାୟକ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ ସେମାନଙ୍କୁ ମଧ୍ୟ କହିଛନ୍ତି ଯଦି 4 ସପ୍ତାହ ମଧ୍ୟରେ ବାଚସ୍ପତି କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆପଣ ସୁପ୍ରିମକୋର୍ଟକୁ ଆସିବେ, ଆମେ ସେ ସମ୍ପର୍କରେ କିଛି ଗୋଟେ ନିଷ୍ପତ୍ତି ନେବୁ। କିନ୍ତୁ ଇଏ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଏ ପରିସ୍ଥିତିକୁ ଅନ୍ତତଃ ବାଚସ୍ପତି ଏବଂ ରାଜ୍ୟପାଳ ମାନେ ମଧ୍ୟ ଆପଣ ଦେଖିଥିବେ କି ମହାରାଷ୍ଟ୍ରରେ ଯୋଉ କିଛି ମାସ ତଳେ ଯାହା ଘଟିଲା, ଯୋଉ ବିଧାନସଭାର ଗଠନ ନେଇକି ଯେମିତି ଭାବରେ ମାନେ ସକାଳୁ ସକାଳୁ ଜଣେ ରାଜ୍ୟପାଳ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଦେଲେ, ଇଏ ଯୋଉ ଭାବେ ଘଟୁଛି ଏଥିରେ ଗୋଟେ ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ଆସିଲାଣି।
ଓକେ, ଆଗକୁ ସମ୍ବିଧାନର ସଂଶୋଧନରେ ଗୋଟେ ଆବଶ୍ୟକତା ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ନୂଆଦିଲ୍ଲୀର ପ୍ରତିନିଧି ସୁଶୀଲ ପାଣ୍ଡେ। सुशील, सुप्रीम कोर्ट ने एग्जैक्टली क्या कहा है?
एक बार अपना सवाल दोहराएं।
सुप्रीम कोर्ट ने एग्जैक्टली क्या कहा है?
जी देखिए, फिलहाल इस पूरे मामले पर सुनवाई के दौरान आज राम जन्मभूमि विवाद मामले में क्यूरेटिव पिटीशन फाइल की गई है, जिस क्यूरेटिव पिटीशन पर फिलहाल पीस पार्टी की तरफ से ये कहा गया है कि जो अयोध्या विवाद मामले में पुनर्विचार याचिकाएं दाखिल की गई थी, उन पुनर्विचार याचिकाओं पर सुप्रीम कोर्ट दोबारा विचार करे, क्योंकि सुप्रीम कोर्ट ने पुनर्विचार याचिका में आस्था के आधार पर फैसला लिया था, ना कि मेरिट के आधार पर। ये पहली ऐसी याचिका है क्यूरेटिव के रूप में जो फिलहाल सुप्रीम कोर्ट में दाखिल की गई है। इसके बाद देखना ये होगा कि और कितने जो पक्षकार हैं वो सुप्रीम कोर्ट का दरवाजा।
सुशील, सुप्रीम कोर्ट ने जो कहा है, जो विधायक के मामले में जो कहा है सुप्रीम कोर्ट जो निष्पत्ति सुना है, उसके बारे में क्या कहा है?
जी देखिए, फिलहाल एक याचिका सुप्रीम कोर्ट में दाखिल की गई थी मणिपुर की तरफ से, जिसमें मणिपुर के मामले में सुनवाई के दौरान सुप्रीम कोर्ट ने ये कहा कि जो गवर्नर होते हैं, जो उनकी योग्यता या उनके द्वारा लिए गए फैसले को कंसीडर किया जाना आवश्यक है, क्योंकि उनकी इस योग्यता पर विचार करने की आवश्यकता है, क्योंकि कई ऐसे अयोग्य नेताओं के मामले की सुनवाई फिलहाल सुप्रीम कोर्ट में आई है, जिसमें गवर्नर ने उनकी अयोग्यता को जायज़ ठहराया है, जिसको लेकर फिलहाल सुप्रीम कोर्ट में एक बड़ा फैसला था। हालांकि सुप्रीम कोर्ट में ने इस फैसले पर कहीं ना कहीं गवर्नर के फैसले पर विचार करने की बात कही है, लेकिन मामला चूंकि संसद का है और इसमें संसद को एक नया कानून बनाना पड़ेगा, लेकिन सुप्रीम कोर्ट का ये ऑब्जर्वेशन कहीं ना कहीं एक बड़ा ऑब्जर्वेशन के आधार पर देखा जाएगा, क्योंकि गवर्नर के अधिकारों को अगर दोबारा विचार करने के लिए देश की सबसे बड़ी अदालत कहती है तो उस पर कहीं ना कहीं एक बड़ा विचार करने का फैसला सरकार का भी होगा और संवैधानिक रूप से भी होगा। लेकिन सुप्रीम कोर्ट में जिस तरह अयोग्यता के आधार पर राज्यपाल के और गवर्नर के फैसले की बात कही गई है, उसमें सुप्रीम कोर्ट का ये फैसला कहीं ना कहीं मील का पत्थर साबित हो सकता है। जी।
सुशील, एमपी एमएलए को अयोग्य घोषित किए जाने पर सुप्रीम कोर्ट ने जो कहा है उसके बारे में क्या प्रतिक्रिया आ रहा है अभी?
जी देखिए, एमपी एमएलए के तरफ से फिलहाल सुप्रीम कोर्ट के इस फैसले के बाद अभी फिलहाल एमपी एमएलए की तरफ से कोई बड़ी प्रतिक्रिया नहीं आई है, लेकिन ये फैसला अपने आप में एक बड़ा फैसला आने वाले दिनों में शामिल हो सकता है, क्योंकि हाल ही में कर्नाटक की अगर बात करें तो कर्नाटक में अयोग्यता जो तमाम एमएलए की अयोग्यता को फिलहाल डिस्क्वालीफाई किया गया था, जिसमें सुप्रीम कोर्ट ने आप साफ तौर से ये कहा है कि जो फिलहाल स्पीकर अपॉइंट किया जाता है वो पार्टी का नेता होता है और उसके विचारों को एक बार एग्जामिन करने की आवश्यकता है।
लिहाजा एमपी एमएलए की अयोग्यता को अगर अयोग्य घोषित किया।
ओके जी, शुक्रिया सुशील तमाम जानकारी के लिए। ଥିଲେ ନୂଆଦିଲ୍ଲୀର ପ୍ରତିନିଧି ସୁଶୀଲ ପାଣ୍ଡେ, ଯିଏକି ଅଧିକ ସୂଚନା ଦେଉଥିଲେ କି ସାଂସଦ ଏବଂ ବିଧାୟକଙ୍କୁ ଅଯୋଗ୍ୟ କରିବା ଘୋଷଣା ସମ୍ପର୍କରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଏ ସମ୍ପର୍କରେ ଏକ ନିରପେକ୍ଷ ଏବଂ ସ୍ଥାୟୀ ସମିତି ନିଷ୍ପତ୍ତି ନେବା ଠିକ୍ ହେବ। ଏକଥା ଅନ୍ୟ କେହି ନୁହେଁ ବରଂ ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଏବଂ ବର୍ତ୍ତମାନ ଏହାକୁ ନେଇକି, ଏ ବିଚାରକୁ ନେଇକି ବର୍ତ୍ତମାନ କୌଣସି ପ୍ରତିପକ୍ଷ ଓକିଲଙ୍କର କିମ୍ବା କୌଣସି ସାଂସଦଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବରଗଡ଼ ନିକଟ ଟୁକୁଲ୍ଲାଠାରେ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ ଉଦ୍ଘାଟନ କରିଛନ୍ତି। ଏହି ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁର୍କୁଲା ଗାଁର 25 ଏକର ଜମିରେ ନିର୍ମାଣ ହୋଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ରହିଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି 300ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଭାସ୍ଥଳରେ ସିସିଟିଭି ମଧ୍ୟ ଲଗାଯାଇଛି। ତାପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ବରଗଡ଼ରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ପୁରା ଚିତ୍ର କିଭଳି ଦେଖୁଛନ୍ତି ଏବଂ କଣ ସବୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ସାଧାରଣ ସଭାରେ?
ଦେଖନ୍ତୁ, ଯୋଉ ଅପେକ୍ଷା ଥିଲା ତାହା ଘଟିଛି। ବର୍ତ୍ତମାନ ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂଜା କରୁଛନ୍ତି। ବହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ ସମେତ ପାଖାପାଖି 32ଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଉଦ୍ବୋଧନ ଦେବା ପାଇଁ ଆଉ କିଛି ସମୟ ଉଦ୍ବୋଧନ ଦେବେ। ଚାଲିଛି। ଅଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ପଣ୍ଡା, ରାଜ୍ୟପାଳ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସିଂ ପରିହା, ଦିନେଶ ଆଚାର୍ଯ୍ୟ, ବିଧାୟିକା ଛୁରିଆ, ବିଧାୟିକା।
ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ ରଞ୍ଜନ ଦେବତା, ଯିଏକି ଅଧିକ ସୂଚନା ଦେଉଥିଲେ। ବରଗଡ଼ରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ବର୍ତ୍ତମାନ ସାଧାରଣ ସଭାରେ ଉଦ୍ବୋଧନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ ନିକଟ ଟୁକୁଲାଠାରେ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ ଉଦ୍ଘାଟନ କରିଛନ୍ତି। ଏହି ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ବର୍ତ୍ତମାନ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁକୁଲା ଗାଁର 25 ଏକର ଜମିରେ ନିର୍ମାଣ ହୋଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ରହିଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି 300ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଭାସ୍ଥଳରେ ସିସିଟିଭି ମଧ୍ୟ ଲଗାଯାଇଛି। ବର୍ତ୍ତମାନ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବରଗଡ଼ରେ ତ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ କିଛି ସମୟ ପରେ ସମ୍ବଲପୁର ଗସ୍ତରେ ଆସିବେ। ବର୍ତ୍ତମାନ ପୁରା ପରିବେଶ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ମାଙ୍କର ମନ୍ଦିରକୁ ପ୍ରଥମେ ଦେଖାଇବେ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ପହଞ୍ଚିବାର ଅଛି, ତେଣୁକରି ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ସରିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଯାହା ଲୋକଙ୍କର ଆଶା ରହିଛି ଯେ ଆଜି ମୁଖ୍ୟମନ୍ତ୍ରୀ କିଛି ଗୋଟେ ବଡ଼ ଘୋଷଣା କରିବେ, ଯେହେତୁ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସେ ଘୋଷଣା କରିସାରିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଲିଙ୍ଗରାଜ ମନ୍ଦିର କଥା ଯଦି କହିବା, ସେଠି ମଧ୍ୟ ଘୋଷଣା ସରିଛି ଏବଂ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି ଏବଂ ସୂର୍ଯ୍ୟ ମନ୍ଦିର ପାଇଁ ମଧ୍ୟ ଆଗରୁ ଘୋଷଣା କରାଯାଇଛି ବିକାଶ ପାଇଁ। ତେଣୁକରି ଉତ୍ସୁକତାର ସହିତ ସମସ୍ତେ ଚାହିଁ ବସିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର ବିକାଶ ପାଇଁ କ'ଣ ଘୋଷଣା କରିବେ। ତେବେ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍?
ମୁଁ ପ୍ରଧାନପଡ଼ାରୁ ଆସିଛି।
ହଁ, କାଣା ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆସିବେ, କିଛି ଗୋଟେ
କିଛି ଗୋଟେ ବିକାଶ ପାଇଁ ଦେବେ ମନ୍ଦିରର, ଯେମିତି ପୁରୀ ମନ୍ଦିରକୁ ପୁନରୁଦ୍ଧାର କରାଯାଇଛି, ସମଲେଇ ମନ୍ଦିରକୁ ବି।
ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀ।
ସମ୍ବଲପୁର ଇଷ୍ଟଦେବୀ ମା ସମଲେଇ ମନ୍ଦିରଙ୍କ ମନ୍ଦିରର ପୁନରୁଦ୍ଧାର ପାଇଁ କିଛି ଭଲ ପ୍ୟାକେଜ ଦେବେ ବୋଲି ଆମେ ଆଶା କରୁଛୁ।
ଆଶା ରଖିଛନ୍ତି ଭଲ ପ୍ୟାକେଜ ଦେବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ବିଶ୍ୱାସ ରଖିଛନ୍ତି ଯେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଇଁ କିଛି ନିଶ୍ଚିତ ଭାବରେ ବଡ଼ ଘୋଷଣା କରିବେ?
ଆମକୁ ତ ଲାଗୁଛି ମା ସମଲେଶ୍ୱରୀଙ୍କ ପାଇଁ ବହୁତ କିଛି ଆଜି ନବୀନ ପଟ୍ଟନାୟକ କରିବେ। ସମସ୍ତଙ୍କର ଆଶା ଆଉ ଭରସା ଅଛି ସେଇଥିରେ। ନବୀନ ବାବୁ ଆସୁଛନ୍ତି, ସେଥିପାଇଁ ମାଙ୍କ ଦର୍ଶନ କରିବେ ଆଉ ମାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି।
ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଜି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ବହୁତ ଅପେକ୍ଷା ରହିଛି ଲୋକଙ୍କର, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହେଲା, ସୂଚୀରେ ସାମିଲ ହେଲା, ସମ୍ବଲପୁରବାସୀ ତଥା ପଶ୍ଚିମ ଓଡ଼ିଶାବାସୀ ତଥା ଯେଉଁମାନେ ସମଲେଶ୍ୱରୀ ଭକ୍ତ, ମାଙ୍କ ପାଇଁ କିଛି ଗୋଟେ ବଡ଼ ଘୋଷଣା ହେବ।
ନାଇଁ, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାଙ୍କର ଗୋଟେ ବହୁତ ବଡ଼ ଭକ୍ତ। ସେ ବିଗତ ଦିନମାନଙ୍କରେ ମନ୍ଦିରର ଉନ୍ନୟନ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଇଛନ୍ତି। ବିଗତ ଦିନରେ 7.5 କୋଟି ଟଙ୍କା ଦେଇଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଲାଗି ଏବଂ ତାଙ୍କ ମନ ଭିତରେ ସବୁବେଳେ ସମଲେଶ୍ୱରୀ ମନ୍ଦିର ପ୍ରତି ତାଙ୍କର ଗୋଟେ ଆଗ୍ରହ ରହିଛି, ତାଙ୍କର ସବୁବେଳେ ଚିନ୍ତା ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ କିଛି ଭଲ ହେବାର ସମ୍ଭାବନା ଅଛି।
ତଥାପି କ'ଣ ମାନେ ଯାହା ଆଶା ରହିଛି ଯେ ବହୁତ ମନ୍ଦିରରେ ଯେହେତୁ ବିକାଶ ହେଲାଣି, କୋଉଠି ଯାହା ଆମେ ଆଗରୁ ଜାଣିଛନ୍ତି ଯେ ପୁରୀ ବିଶ୍ୱ ପ୍ରସିଦ୍ଧ ମନ୍ଦିର ପାଇଁ ତାକୁ ବିଶ୍ୱ ଐତିହ୍ୟସ୍ଥଳୀ କରିବା ପାଇଁ କରାଯାଇଛି, ସୂର୍ଯ୍ୟ ମନ୍ଦିର ପାଇଁ, ଲିଙ୍ଗରାଜ ମନ୍ଦିର ପାଇଁ। ତ ଯେହେତୁ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ତଥା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳର ବହୁଳ ଭାବେ ମାନେ ପୂଜିତା ମା ସମଲେଶ୍ୱରୀ, କ'ଣ ଆଶା ରଖୁଛନ୍ତି, କ'ଣ କ'ଣ ହେବା କଥା?
ବହୁତ ଶ୍ରଦ୍ଧାଳୁଙ୍କର। ନାଇଁ, ଦେଖନ୍ତୁ, ସେଇଟା ଆମେ ଆଶା କରିକି ତାକୁ ଆଉ ସଂକୀର୍ଣ୍ଣ କରିବାନି। ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମାଙ୍କର ଜଣେ ବଡ଼ ଭକ୍ତ, ତାଙ୍କର ଦୃଷ୍ଟି ସବୁବେଳେ ରହିଛି ସମଲେଶ୍ୱରୀ ମନ୍ଦିର ପ୍ରତି। ବିଗତ ଦିନମାନଙ୍କରେ ସେ ବହୁତ ବହୁତ ଉନ୍ନୟନମୂଳକ କାମ ପାଇଁ ଆମକୁ ଏଠି ଅର୍ଥ ଯୋଗାଇ ଦେଇଛନ୍ତି, ଉନ୍ନୟନ କାମ କରେଇଛନ୍ତି। OTDC ମାଧ୍ୟମରେ ହେଉ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ହେଉ, ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଏହାର ଉନ୍ନତି ପାଇଁ ତାଙ୍କର ସବୁବେଳେ ଆମର ପ୍ରତି ଆଶୀର୍ବାଦ ରହିଛି, ମାଙ୍କର ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ସବୁବେଳେ ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ ହେବ ବୋଲି ମୁଁ ଆଶା ରଖୁଛି।
ଗୋଟେ ବଡ଼ ଘୋଷଣା ହେବ ଯାହା ଆଶା କରାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବିଭିନ୍ନ ସ୍ଥାନରୁ ଆସି ଠୁଳ ହେଲେଣି ସମସ୍ତେ, ଆମେ ପ୍ରତିକ୍ରିୟା ନେବା। କ'ଣ ଆଶା ରଖୁଛନ୍ତି ଯେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆଜି କିଛି ଗୋଟେ ବଡ଼ ଘୋଷଣା କରିବେ ନିଶ୍ଚିତ ମୁଖ୍ୟମନ୍ତ୍ରୀ?
ହଁ, ଆମକୁ ଏମିତି ଲାଗୁଛି କି ଆମ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ ସମ୍ବଲପୁର ପାଇଁ ବହୁତ କିଛି କରୁଛନ୍ତି। ଏଇଠି ଆସିଲେ ବି ଆମ ପାଇଁ କିଛି କରିବେ ସେ ନିଶ୍ଚୟ।
ଯେହେତୁ ପୁରୀ ମନ୍ଦିର ପାଇଁ ଘୋଷଣା ସରିଛି, ଲିଙ୍ଗରାଜ ପାଇଁ କ'ଣ ଆଶା ରଖୁଛନ୍ତି?
ଆମେ ଆଶା ତ ରଖୁଛୁ, କାହିଁକି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆମର ସମ୍ବଲପୁର ପାଇଁ ବେଶୀ ଧ୍ୟାନ ଦେଉଛନ୍ତି, ଯାହା ଆମେ ଜାଣିଛୁ। ଆଉ ସେ ଅବସରରେ ନୂଆ ବର୍ଷ ପାଇଁ ବି ଆମ ସାଙ୍ଗେ ଭେଟ ହେବା ଲାଗି ଆସୁଛନ୍ତି। ଆମର ଯେହେତୁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଆମର ଗୋଟେ ଫ୍ୟାମିଲି ମେମ୍ବର, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
କ'ଣ ଆଶା ରଖୁଛନ୍ତି ଯେ କେତେ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି ସମଲେଶ୍ୱରୀ ବିକାଶ ପାଇଁ, ମନ୍ଦିର ପାଇଁ?
ନାଇଁ, ଆଶା ତ ବହୁତ କିଛି ଅଛି। ଆଉ ଯାହା ବି କରିବେ ସେଇଟା ମାନେ ସେ ସବୁବେଳେ ମାନେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଗଣମାଧ୍ୟମକୁ ସମ୍ବୋଧନ କରିବେ ଏବଂ ଲୋକଙ୍କ ମନରେ କୋଉଠି ନା କୋଉଠି ଆଶା ଅଛି କି ଯେ ମୁଖ୍ୟମନ୍ତ୍ରୀ ଏ ଗସ୍ତ ସମୟରେ କିଛି ଘୋଷଣା କରିବା ନେଇ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 23ରୁ ପର୍ଯ୍ୟଟନ ମହାସମ୍ମିଳନୀ। ଜାନୁଆରୀ 23 ଓ 24 ତାରିଖରେ ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିରେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପୁରୀ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ସମ୍ମିଳନୀ ହେବ। ଦେଶରେ ପର୍ଯ୍ୟଟନର ବିକାଶ ନେଇ ସମ୍ମିଳନୀରେ ଆଲୋଚନା ହେବ। ପର୍ଯ୍ୟଟନର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଓଡ଼ିଶା। କୋଣାର୍କର ଚନ୍ଦ୍ରଭାଗା ପର୍ଯ୍ୟଟନସ୍ଥଳୀ ଇକୋ ରିଟ୍ରିଟ୍ରେ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କର 2 ଦିନିଆ ମହାସମ୍ମିଳନୀ ହେବ। ଜାନୁଆରୀ 23 ଓ 24 ତାରିଖରେ ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିରେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ସାମିଲ ହେବା କାର୍ଯ୍ୟକ୍ରମ ରହିଛି। ପୁରୀ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ସମ୍ମିଳନୀ ହେବ। ଦେଶର ପର୍ଯ୍ୟଟନ ବିକାଶ ନେଇ ସମ୍ମିଳନୀରେ ଆଲୋଚନା ହେବ। ପାରାଦୀପ ପଠରବାଙ୍କି ସ୍ଥିତ ବାଲି ପ୍ଲଟରେ ଜାଲରେ ପଡ଼ିଲା ଏକ ବିରଳ ପ୍ରଜାତିର ମାଛ। ଧରାପଡ଼ିଥିବା ମାଛ କାଉ ପ୍ରଜାତିର ବୋଲି ଜଣାପଡ଼ିଛି। ଏହି ମାଛର ଓଜନ ପ୍ରାୟ 2 କ୍ୱିଣ୍ଟାଲ ହେବ। ଏହାକୁ ଦେଖିବାକୁ ସାଧାରଣ ଲୋକଙ୍କ ଭିତରେ ଭିଡ଼ ପରିଲକ୍ଷିତ ହୋଇଛି। ଏହା ବ୍ୟବସାୟୀ କେଜି 100 ଟଙ୍କା 20,000 ଟଙ୍କାରେ ବିକ୍ରି କରାଯାଇଛି। ଆଜି ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଧରାପଡ଼ିଥିଲା। ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ମତ୍ସ୍ୟଜୀବୀମାନଙ୍କ ମାଛ ଧରିବାକୁ ଯେତେବେଳେ ଯାଇଥିଲେ, ମତ୍ସ୍ୟଜୀବୀଙ୍କ ଜାଲରେ ମାଛଟି ତ ଧରା ପଡ଼ିଥିଲା। ନିଶ୍ଚିତ ଭାବେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିବ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ, କାରଣ ଯେତେବେଳେ ସାଧାରଣ ଭାବେ ଗୋଟେ ମାଛର ଓଜନ ପାଖାପାଖି 2 କ୍ୱିଣ୍ଟାଲ, ଯାହାର ଆକୃତି ଦେଖିବାକୁ ଗଲେ ସେଇଭଳି ଭାବେ 5 ଫୁଟ ପାଖାପାଖି ଉର୍ଦ୍ଧ୍ୱ ଲମ୍ବା ହବ। ତେଣୁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଗୋଟେ ଉଦ୍ଦୀପନା ଦେଖାଯାଇଥିଲା ଯେ କିଭଳି ଭାବେ ମାଛ ଦେଖିବା ପାଇଁ ସାଧାରଣ ଲୋକଙ୍କର ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। ତେଣୁ ଯୋଉ ସମୟରେ କି ମାଛଟି ଯୋଉ ମତ୍ସ୍ୟଜୀବୀ ଯୋଉ ବେଙ୍ଗଲୀ ଡଙ୍ଗାରେ ଯୋଉ ମାଛଟି ପଡିଥିଲା, ଧରା ପଡିଥିଲା, ତାକୁ ସେତେବେଳେ ବାଲି ପ୍ଲଟକୁ 18 କି ପାରାଦ୍ୱୀପର ବାଲି ପ୍ଲଟକୁ ସେମାନେ ନେଇକି ଆସିଲା ପରେ ଗୋଟେ ଟ୍ରଲିରେ ବୋହିକି ନେଇକି ଆସିଲା ବେଳକୁ ଲୋକଙ୍କ ସେଠି ପୁରା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଗୋଟେ ଏମିତି ଖୋଜୁଥିଲେ, ସମସ୍ତେ ମୋବାଇଲରେ ଫଟୋ ଉଠାଉଥିଲେ ଏବଂ ଭିଡିଓ ମଧ୍ୟ ସୁଟିଂ କରୁଥିଲେ, କାହିଁକିନା ଯେହେତୁ ଗୋଟେ ବିରଳ ପ୍ରଜାତିର ମାଛ ପୂର୍ବରୁ କେବେ ଦେଖିନାହାନ୍ତି ଏବଂ କହିବାକୁ ଗଲେ ଏତେ ବଡ ମାଛ ଦେଖିନାହାନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଥିଲା ଦେଖି ମାଛ ଦେଖିବା ପାଇଁ। ହେଲେ ଏ ମାଛ ସାଧାରଣତଃ ସମୁଦ୍ର ଭିତରେ ଥାନ୍ତି, ବେଳେ ବେଳେ ପାଖାପାଖି କୂଳକୁ ଆସନ୍ତି ଏବଂ ଯୋଉ ସମୟରେ କି ଇଏ ଆସିଥିବା ବେଳେ ଯୋଉ ସମୟରେ କି ଗତ କିଛି ମାସ ପୂର୍ବରୁ ମଧ୍ୟ ଏଇଭଳି ଆକାରର 1.5 କ୍ୱିଣ୍ଟାଲ ପାଖାପାଖି 3ଟି ମାଛ ଧରା ପଡିଥିଲେ ଏବଂ ଆଜି ମଧ୍ୟ ସେଭଳି 2 କ୍ୱିଣ୍ଟାଲ ଗୋଟେ ମାଛ ଧରା ପଡିଛି, ଯାହାକୁ ସାଉ ମାଛ ବୋଲି କହୁଛନ୍ତି। ତେଣୁ ଏ ମାଛ ଚାହିଦା ଦେଖିବାକୁ ଗଲେ ଦେଖନ୍ତୁ, ଆମର ଓଡିଶାରେ ପ୍ରାୟ ମାଛ କି ସାଧାରଣ ସ୍ଥାନୀୟ ଲୋକମାନେ ଏ ମାଛ ଖାଆନ୍ତି ନାହିଁ। ତେଣୁ ଏଟାକୁ କେରଳ, ତାମିଲନାଡୁକୁ ସେମାନଙ୍କ ବ୍ୟବସାୟୀ ମାନେ ତାକୁ ପଠାନ୍ତି, ବାହାର ରାଜ୍ୟକୁ ପଠାନ୍ତି। ହୁଏତ ବାହାର ରାଜ୍ୟରେ ଏ ମାଛର ଚାହିଦା କିଛି ଅଛି।
ପିନାକୀ, ଓଡ଼ିଶା ରାଜ୍ୟରେ ଏହାକୁ ଖାଆନ୍ତି ନାହିଁ, କିନ୍ତୁ ଏହାକୁ ଜଣେ ମାଛ ବ୍ୟବସାୟୀ କେଜି 100 ଟଙ୍କା ଦରରେ ପାଖାପାଖି 20,000 ଟଙ୍କାରେ ବିକ୍ରି କରିସାରିଲେଣି।
ହଁ, ଯେହେତୁ ଏଇଟା ବାହାର ରାଜ୍ୟରେ, ସାଧାରଣତଃ କେରଳ ଆଉ ତାମିଲନାଡୁ ଭଳି ରାଜ୍ୟକୁ ଏ ମାଛ ପ୍ରାୟତଃ ସେଇ ଅଞ୍ଚଳର ଲୋକମାନେ, ସେ ରାଜ୍ୟର ଲୋକମାନେ ଏଇ ମାଛ ଖାଆନ୍ତି ବୋଲି ସେମାନଙ୍କର ମାଛ ବ୍ୟବସାୟୀ ମାନେ ଜାଣିଛନ୍ତି। ସେ ଦୃଷ୍ଟିରୁ ସେ ବ୍ୟବସାୟ କିଣିଛନ୍ତି ଏବଂ ସେ ଇଏ ତାହାକୁ ଯେତିକି ତାଙ୍କୁ ରାଜ୍ୟକୁ ଅଧିକା ଦରରେ ବିକ୍ରି କରିବେ, ନିଶ୍ଚିତ ସେଇ ହିସାବରେ ସେମାନେ ବ୍ୟବସାୟ କିଣିଛନ୍ତି ଏବଂ ବାହାର ରାଜ୍ୟକୁ ପଠାଉଛନ୍ତି। କାରଣ ଏ ମାଛ ଯେହେତୁ ଏଟା ସ୍ଥାନୀୟ ଲୋକ ଏ ମାଛର ସ୍ୱାଦ କିମ୍ବା ତା ସହିତ ତାଙ୍କ ଲୋକଙ୍କର ପସନ୍ଦ ନୁହଁ। ତେଣୁ ଏହାର କେଜି ମାତ୍ର ରହିଛି 80 ଟଙ୍କା, 100 ଟଙ୍କା। ଯୋଉଟା ଆଜି ଯଦିଓ 100 ଟଙ୍କାରେ ସେ ମାଛ ବ୍ୟବସାୟ କିଣିଥିଲେ, କିନ୍ତୁ ପୂର୍ବରୁ ଗତ ଥର ଯୋଉ କିଣିଥିଲା ସେ ମାତ୍ର 80 ଟଙ୍କାରେ ବିକ୍ରି କଲେ କେଜି। ତେଣୁ 2 କ୍ୱିଣ୍ଟାଲର ଦାମ ମାତ୍ର 20,000 ଟଙ୍କା ରହିଛି। ତେଣୁ ସାଧାରଣ ଭାବେ ଦେଖିବାକୁ ଗଲେ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି, କିନ୍ତୁ ମାଛର ସେଭଳି ଚାହିଦା ଓଡିଶା ବଜାର ନଥିବାରୁ ବାହାର ରାଜ୍ୟକୁ ଯାଉଛି।
ଯଦିଓ ଓଡ଼ିଶା ରାଜ୍ୟରେ ଏହାର ଚାହିଦା ନାହିଁ, କିନ୍ତୁ ବାହାର ରାଜ୍ୟରେ ଯେହେତୁ ଚାହିଦା ରହିଛି, ତେଣୁ କେଜି 100 ଟଙ୍କା ଦରରେ 20,000 ଟଙ୍କାରେ ବିକ୍ରି କରାଯାଇଛି, ଜଣେ ବ୍ୟବସାୟୀ ବିକ୍ରି କରିଛନ୍ତି। ଏବଂ ଆଜି ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଯେଉଁ ମାଛ ମାରିବାକୁ ଯାଇଥିଲେ, ସେ ତାଙ୍କ ଜାଲରେ, ଏହି ମତ୍ସ୍ୟଜୀବୀଙ୍କ ଜାଲରେ ଏହି ମାଛଟି ଧରା ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅଷ୍ଟ୍ରେଲିଆରେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଗୋଟିଏ ପଟେ ଦକ୍ଷିଣ ଓ ଦକ୍ଷିଣ ପୂର୍ବାଞ୍ଚଳରେ ତାଣ୍ଡବ ଚଳାଇଛି ନିଆଁ, ଅନ୍ୟପଟେ ଧୂଳିଝଡ଼ ଓ କୁଆପଥର ବର୍ଷା ଆଣିଛି ନୂଆ ବିପର୍ଯ୍ୟୟ। ଅଷ୍ଟ୍ରେଲିଆର ପୂର୍ବତଟ ଅଞ୍ଚଳରେ ଧୂଳିଝଡ଼ ସହ କୁଆପଥର ବର୍ଷା ହୋଇଛି। ରାଜଧାନୀ କାନବେରା ଅଞ୍ଚଳରେ ସୋମବାର ଭୀଷଣ ଧୂଳିଝଡ଼ ହୋଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧୂଳିଝଡ଼ରେ ବହୁ ଘରର ଛାତ ଉଡ଼ିଯିବା ସହ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବ୍ଲୁ ମାଉଣ୍ଟେନ୍ସରେ ବୁଲୁଥିବା ବେଳେ ଦୁଇ ପର୍ଯ୍ୟଟକ ଧୂଳିଝଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗକୁ ପୁଣି ଏକ ଘୂର୍ଣ୍ଣିଝଡ଼ ଥିବାରୁ ସିଡନୀ ସମେତ ସାଉଥ ୱେଲ୍ସ ଓ ଦକ୍ଷିଣ ପୂର୍ବ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଗକୁ ଘୂର୍ଣ୍ଣିଝଡ଼ ଆହୁରି ଭୟଙ୍କର ହେବ। ଭୀଷଣ ଧୂଳିଝଡ଼ ସହ କୁଆପଥର ବର୍ଷା ଓ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେପଟେ ଏବେ ମଧ୍ୟ ଦେଶର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲିଭି ନାହିଁ। ଏଥିରେ କୋଟି କୋଟି ଜୀବଜନ୍ତୁଙ୍କର ମୃତ୍ୟୁ ଘଟିଥିବା ବେଳେ 2000ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। 29 ଜଣଙ୍କର ପ୍ରାଣହାନି ଘଟିଛି। ସୁରତର ପୁନା କୁମ୍ଭାରିଆ ରୋଡ ଅଞ୍ଚଳରେ ବଡ଼ ଧରଣର ଅଗ୍ନିକାଣ୍ଡ। ରଘୁବୀର ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା ପାଇଁ 57ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲିଭାରେ ନିୟୋଜିତ ଅଛନ୍ତି 200ରୁ ଅଧିକ ଅଗ୍ନିଶମ କର୍ମଚାରୀ। ଆଜି ଭୋରରୁ ଲାଗିଛି ଏହି ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ କ୍ଷୟକ୍ଷତି ବି ଜଣାପଡ଼ିନାହିଁ।
सूरत के गुना कुंभारिया आई हुई रघुकुल मार्केट में 3:30 बजे आग लगी थी। हालांकि 4 बजे फायर विभाग को आग का कॉल दिया गया। जिस तरह से आप आग देख रहे हो, आग अभी भी लगातार यथावत है। जिस तरह से एलिवेशन है, फायर विभाग द्वारा पानी का मारा किया जा रहा है, उसके चलते काफ़ी एलिवेशन नीचे गिर रहा है। फायर विभाग अपनी जान के जोखिम पे आग पे कंट्रोल करने का प्रयास कर रहे हैं। जिस तरह से आग लगी है, फायर सेफ्टी के साधन चालू है। लगातार मार्केट के चारों तरफ से क्रेन की मदद से हाइड्रोलिक प्लेटफॉर्म की मदद से पानी मार्केट के अंदर मारा जा रहा है, जिससे आग काबू में है। अभी भी आग लग रहा है, 24 घंटे लगे ऐसी शक्यता है। फायर के अधिकारी अपने साथ जुड़े हुए हैं। सर आपका नाम पहले तो?
Basant Kumar Pareek, incharge chief fire officer.
Parekh साहब, क्या लग रहा है, किस तरह की आग है, कितना समय लगेगा?
ये अभी ग्राउंड फ्लोर से लेके और 14 फ्लोर तक पूरा जो चारों तरफ से पकड़ा हुआ था, अभी काफ़ी कंट्रोल में है। दो कॉर्नर पर चल रहा है फायर फाइटिंग, 10 माले से लेके 14 माले तक ज़्यादा है। और एक टर्न टेबल लैडर, चारों हाइड्रोलिक प्लेटफॉर्म सभी लगी हुई है। बाकी और जो गाड़ियाँ है वाटर बाउजर वगैरह, उससे हम लोग फायर फाइटिंग नहीं कर सकते ऊपर 10 से 14 माले तक, इसलिए हाइड्रोलिक प्लेटफॉर्म और टर्न टेबल लैडर से फायर फाइटिंग चालू है। बिल्डिंग का इनबिल्ट सिस्टम भी चालू कर रखा हुआ है।
पारेख साहब, फायर विभाग इतना सतर्क है, जहाँ पे फायर सिस्टम नहीं है, लगातार फायर सीलिंग की कामगिरी करी, यहाँ पे फायर सिस्टम होने के बावजूद भी इतनी आग विकराल बनी हुई है, फायर को कितनी मुश्किलों का सामना करना पड़ा?
फायर सिस्टम था यहाँ पे, लेकिन उसको वाल को आइसोलेट करके रखा हुआ था, ऑटो कंडीशन में नहीं था।
बिल्कुल फायर सिस्टम था, लेकिन जिस तरह से उनको ब्लॉक करके रखा था उसके चलते फायर विभाग काम नहीं कर रहे। आप अभी भी देख रहे हो कि फायर विभाग ने फायर सिस्टम ऑन की है और यही इसकी मदद से काफ़ी जवान मार्केट के अंदर चले गए और आग को कंट्रोल करने का प्रयास कर रहे हैं। लगातार आप देख रहे हो कि हाइड्रोलिक प्लेटफॉर्म की मदद से आग पे काबू करने का प्रयास किया जा रहा है, लेकिन अभी भी आग को कंट्रोल करने में 24 घंटे जितना समय लगे, क्योंकि कपड़ा मार्केट है, कपड़ा पोलिस्टर यान से बनता है और पोलिस्टर पेट्रोलियम पदार्थ से बनता है, इसलिए आग अभी भी लगातार अंदर चालू है। आग को कंट्रोल करने में 24 घंटे का समय लगेगा, मगर जिस तरह से आग बेकाबू हुई है, मेजर कॉज डिक्लेयर किया गया है और आसपास के सभी इलाकों के अंदाज से 60 से 70 गाड़ियां और 300 से अधिक जवान आग पे कंट्रोल करने का प्रयास कर रहे हैं। कैमरामैन प्रदीप चौबे के साथ कीर्तेश पटेल, न्यूज़ 18 नेटवर्क, सूरत।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।